ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବିନା ଜନ୍ତିକି ଅଟାରେ ଗୋଟେ ବଢ଼ିଆ ଆଉ ଟେଷ୍ଟି କାକରା ପିଠା ବନେଇବା। ଏଇଟାକୁ ଖଜା ମଣ୍ଡା ବି କୁହାଯାଏ। ବହୁତ ହି ଆରାମସେ ବନିଯାଏ ଆଉ କମ୍ ଟାଇମ୍ ଲାଗେ ଏଇଟା ବନେଇବାକୁ। ଆଉ ଏଇ ଯେଉଁ ପିଠାଟାକୁ, ଯେଉଁ ଖଜା ମଣ୍ଡାଟାକୁ ଆପଣ ନର୍ମାଲ୍ ଟେମ୍ପରେଚରରେ 2ରୁ 3 ଦିନ ଆରାମସେ ରଖିପାରିବେ। ଆଉ ଫ୍ରିଜରେ ଯଦି ଆପଣ ରଖିବେ ତ କମ୍ ସେ କମ୍ 6ରୁ 7 ଦିନ ଆପଣ ୟାକୁ ଷ୍ଟୋର୍ କରିକି ରଖିପାରିବେ। ତ ଏଇ ଯେଉଁ ଖଜା ମଣ୍ଡା ବା ବିନା ଜନ୍ତିକି ଆମେ ଯେଉଁ ଅଟାରେ କାକରା ପିଠାଟା ବନେଇବା, ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ନେଇଛି ଗୋଟେ ବଡ଼ ଜାଗାରେ 2 କପ୍ ଅଟା। ଆଉ ଯେକୌଣସି ଗୋଟେ ଜାଗା ଆପଣ ଫିକ୍ସ କରିନିଅନ୍ତୁ, ସେଇଥିରେ ସବୁ ଜିନିଷ ଆପଣ ମେଜର୍ କରିକି ନେବେ। ତ ସେମ୍ କପ୍ରେ ଦେଖନ୍ତୁ, ମୁଁ ଏଠି 3/4 କପ୍ ନେଇଛି ଗୁଣ୍ଡ ଚିନି। ଚିନିକୁ ଆପଣ ଗୁଣ୍ଡ କରିକି ନେବେ। ଆଉ ଯଦି ଆପଣଙ୍କୁ ଟିକେ ମିଠା ବେଶୀ ପସନ୍ଦ, ତ ଆପଣ 3/4 ଜାଗାରେ ଗୋଟେ କପ୍ ଏଠି ଚିନି ଗୁଣ୍ଡ ନେଇପାରିବେ। ତ 1/4 ଟି ସ୍ପୁନ୍ ମୁଁ ଆଡ଼୍ କଲି ଲୁଣ, ତା ସହିତ ଗୋଟେ ଚାମଚ ମୁଁ ଏଥିରେ ପାନମହୁରି ପକାଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ଫାର୍ଷ୍ଟ ଏମିତି ତାକୁ ଆମେ ଶୁଖିଲା ମିକ୍ସ କରିଦେବା, ଦେନ୍ ଆମେ ଏଥିରେ ଘିଅ ଆଡ଼୍ କରିବା। ତ ଯେଉଁ କପ୍ରେ ଆମେ ସବୁ ଜିନିଷ ମେଜର୍ କରିକି ନେଇଥିଲେ, ସେମ୍ କପ୍ରେ ଅଧା କପ୍ ମୁଁ ଏଇଠି ଘିଅ ଆଡ଼୍ କରୁଛି। ତେଲ ବି ୟୁଜ୍ କରିପାରିବେ ଆପଣ ଘିଅ ଜାଗାରେ, ବଟ୍ ଘିଅରେ ପିଠାର ଗୋଟେ ବହୁତ ବଢ଼ିଆ ଟେଷ୍ଟ ଆଉ ଫ୍ଲେଭର୍ ଆସେ, ସେଥିପାଇଁ ମୁଁ ଏଇଠି ଘିଅ ଆଡ଼୍ କରୁଛି। ତ ଘିଅକୁ ଅଟା ସହିତ ପୁରା ଭଲସେ ଏମିତି ଆମେ ଘଷିକି ମିକ୍ସ କରିଦେବା। ଏ ଦେଖନ୍ତୁ, ଏମିତି ହାତରେ ପୁରା ଭଲସେ ତାକୁ ଘଷିକି ଅଟା ସହିତ ମିକ୍ସ କରିବେ। ଆଉ ଯେତେବେଳେ ଦେଖିବେ ଆମର ଯେଉଁ ଅଟାଟା ଏମିତି ପୁରା କ୍ରମ୍ବଲି ଟେକ୍ସଚର୍ ପଳେଇ ଆସିବ। ଏ ଦେଖନ୍ତୁ, ଏଇ ଟାଇପ୍ର ଆମର ଟେକ୍ସଚର୍ ଯେତେବେଳେ ଅଟାର ପଳେଇ ଆସିବ, ଜାଣିବେ ଯେ ପୁରା ବଢ଼ିଆ ସେ ଆମର ଅଟା ସହିତ ଘିଅଟା ମିକ୍ସ ହେଇଯାଇଛି। ତ ତାପରେ ଆମେ ଏଥିରେ ହାଲକା ଉଷୁମ ପାଣି ଆଡ଼୍ କରିକି ତାକୁ ଏମିତି ଭଲସେ ଚକଟି ଦେବା। ତ ଆପଣ ଏଇଠି ପାଣି ଜାଗାରେ ଉଷୁମ କ୍ଷୀର ବି ଦେଇକି ଚକଟି ପାରିବେ, ବଟ୍ କ୍ଷୀରରେ ଯଦି ଆପଣ ଅଟାଟାକୁ ଚକଟିବେ ତ ଏଇଟା ବେଶୀ ଦିନ ଆପଣ ଷ୍ଟୋର୍ କରିକି ରଖିପାରିବେନି, ବହୁତ ଜଲ୍ଦି ଏଇଟା ଖରାପ ହେଇଯିବ 1ରୁ 2 ଦିନ ଭିତରେ। ତ ଏ ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ପାଣି ମିକ୍ସ କରିବା, ଉଷୁମ ପାଣି ମିକ୍ସ କରିବା, ବେଶୀ ଆମେ ଗରମ କରିବାନି ପାଣିଟାକୁ, ହାଲକା ଉଷୁମ ପାଣି କରିକି ଏମିତି ଗୋଟେ ଟାଇଟ୍ ଅଟା ଆମେ ଚକଟି ଦେବା। ଏ ଦେଖନ୍ତୁ, ଏଇ ଟାଇପ୍ର ଗୋଟେ do ବନେଇଦେବା। ବେଶୀ ଆପଣ ତାକୁ ଟାଇଟ୍ କରିବେନି ବା ବେଶୀ ନରମ କରିବେନି, ଯେତିକି ଦରକାର ଆପଣ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରିକି ଏଇ ଟାଇପ୍ର ଗୋଟେ ଅଟା ଚକଟି ଦେବେ ବା do ବନେଇଦେବେ। ତ ଏଇଟାକୁ ଏବେ ଆମେ କ'ଣ କରିବା ନା, ଏମିତି ତାକୁ କଭର୍ କରିକି 10ରୁ 15 ମିନିଟ୍ ପାଇଁ ଏମିତି ସେଟ୍ ହେବା ପାଇଁ ଛାଡ଼ିଦେବା। ସେଇ ଟାଇମ୍ ଭିତରେ ଆମର ଚିନିଟା ଯେଉଁ ମିକ୍ସ କରିଥିଲେ, ସେଇଟା ବି ଭଲସେ ମେଲ୍ଟ ହେଇଯିବ ଆଉ ଅଟାଟା ବଢ଼ିଆ ସେଟ୍ ହେଇଯିବ। ତ ଏତିକି ଟାଇମ୍ ଭିତରେ ଆମେ ପିଠା ପାଇଁ ପୁରଟା ରେଡ଼ି କରିଦେବା। ତ ପ୍ୟାନ୍ ଗରମ କରିକି ଏଠି ଦେଖନ୍ତୁ, ଗୋଟେ ବାଉଲ୍ ବା ଗୋଟେ କପ୍ ମୁଁ ଫ୍ରେଶ୍ ନଡ଼ିଆକୁ ଏମିତି ଗ୍ରେଟ୍ କରିକି ନେଇଛି, ଆପଣ କୋରିକି ବି ନେଇପାରିବେ। ତ ଏଇଟାକୁ ଆମେ ଏମିତି ଶୁଖିଲା ଫ୍ରାଏ କରିବା, କାରଣ ନଡ଼ିଆରେ ଆମର ଯେତିକି ମଏଶ୍ଚର୍ ଥିବ ସେଇଟାକୁ ଆମକୁ ଶୁଖେଇବାର ଅଛି, ସେଥିପାଇଁ ଏମିତି ଶୁଖିଲା ଆମେ ଫ୍ରାଏ କରିବା। ଗୋଟେ ଛୋଟ ଚାମଚ ମୁଁ ଏଠି ଘିଅ ଆଡ଼୍ କରିଦେଉଛି। ଘିଅ ସହିତ ଆମେ ନଡ଼ିଆଟାକୁ ଏମିତି ଫ୍ରାଏ କରିବା। ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆପଣ 4ରୁ 5 ମିନିଟ୍ ଯଦି ଫ୍ରାଏ କରିବେ, ନଡ଼ିଆଟା ପୁରା ଏମିତି ଶୁଖିଲା ହେଇଯିବ। ଏଇ ଦେଖନ୍ତୁ, ଏଇ ଟାଇପ୍ର ପୁରା ଯେତେବେଳେ ଶୁଖିଲା ହେଇଯିବ, ସେଥିରେ ଆମେ ଆଡ଼୍ କରିବା ଡ୍ରାଏ ଫ୍ରୁଟ୍ସ। ଏଇଟା ଟୋଟାଲି ଅପସନାଲ୍, ଯଦି ଅଛି ଡ୍ରାଏ ଫ୍ରୁଟ୍ସ ଆପଣ ଏମିତି ଛୋଟ ଛୋଟ ଖଣ୍ଡ କରିକି ତାକୁ କାଟିକି ଏଥିରେ ମିକ୍ସ କରିକି ଫ୍ରାଏ କରିବେ। ତ ମୁଁ ଏଠି ଦେଖନ୍ତୁ, 2 ବଡ଼ ଚାମଚ ମିକ୍ସ କରିକି ଡ୍ରାଏ ଫ୍ରୁଟ୍ସକୁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ନଡ଼ିଆ ସହିତ ଫ୍ରାଏ କରିଦେଉଛି। ତ ଡ୍ରାଏ ଫ୍ରୁଟ୍ସ ସହିତ ଆମେ ନଡ଼ିଆଟାକୁ ଏମିତି 1ରୁ 2 ମିନିଟ୍ ଫ୍ରାଏ କରିସାରିଲା ପରେ ଏଥିରେ ଆମେ ଚିନି ଆଡ଼୍ କରିବା। ଯେଉଁ କପ୍ରେ ମୁଁ ନଡ଼ିଆ ମେଜର୍ କରିକି ନେଇଥିଲି, ସେମ୍ କପ୍ରେ ଅଧା କପ୍ ମୁଁ ଏଥିରେ ଚିନି ଆଡ଼୍ କରୁଛି। ଗୁଣ୍ଡ ଚିନି ମୋ ପାଖରେ ଥିଲା, ସେଥିପାଇଁ ମୁଁ ଏଠି ଗୁଣ୍ଡ ଚିନିଟା ଆଡ଼୍ କରୁଛି। ଆପଣ ନର୍ମାଲ୍ ଯେଉଁ ଦାନାବାଲା ଚିନି ବି ଆଡ଼୍ କରିପାରିବେ। ତ ଏଟାକୁ ଭଲସେ ଏମିତି ମିକ୍ସ କରିଦେବା। 2ରୁ 3 ମିନିଟ୍ ଆମେ ତାକୁ ଭଲସେ ଏମିତି ଫ୍ରାଏ କରିବା। ଆଉ ଚିନିଟା ଆପଣଙ୍କର ଯେତେବେଳେ ମେଲ୍ଟ ହେଇଯିବ, ସେତେବେଳେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିକି ଭଲସେ ମିକ୍ସ କରିଦେବା। ଏଥିରେ ଆମେ ବିଲକୁଲ ବି ପାଣି ଆଡ଼୍ କରିବାନି, ଗୋଟେ ଡ୍ରପ୍ ବି ମୁଁ ଏଇଠି ପାଣି ୟୁଜ୍ କରିନି। ଆଉ ଏଇଟା ଆମକୁ ଏମିତି ଶୁଖିଲା ବନେଇବାର ଅଛି, ଯେଉଁଥିରେ କି ଆମେ ପିଠାଟାକୁ ବେଶୀ ଦିନ ଯାଏ ଷ୍ଟୋର୍ କରିକି ରଖିପାରିବା। ତ ଏଠି ଦେଖନ୍ତୁ, ଆମର ପୁରଟା ରେଡ଼ି ହେଇଯାଇଛି। ଏଟାକୁ ମୁଁ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ଦେଉଛି। ଆଉ 10 ମିନିଟ୍ ପରେ ଏଠି ଦେଖନ୍ତୁ, ଆମର ଯେଉଁ ଅଟାଟା ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ ଟିକେ ତାକୁ ଭଲସେ ଏମିତି 1ରୁ 2 ମିନିଟ୍ ଚକଟି ଦେବା। ତ ଏଠି ଟିକେ ଏଇଟା ମୋତେ ଟାଣ ଲାଗୁଛି, ସେଥିପାଇଁ ଅଳ୍ପ ଟିକେ ଆମେ ହାତରେ ଏମିତି ଉଷୁମ ପାଣି ନେଇକି ତାକୁ ଭଲସେ ଆଉ ଥରେ 1ରୁ 2 ମିନିଟ୍ ପାଇଁ ଏମିତି ଚକଟି ଦେବା। ତ ଆମେ ରୁଟି ଯେମିତି ବନାଉ ସେତେ ଆମକୁ ନରମ ଦରକାର ନାହିଁ, ତାଠୁ ଟିକେ ଟାଣ ଆମେ ରଖିବା। ଏଇ ଦେଖନ୍ତୁ, ଏଇ ଟାଇପ୍ର ଆମେ ଫାର୍ଷ୍ଟ ଗୋଟେ do ବନେଇ ଦେଇକି ଦେନ୍ ଆମେ ସେଥିରୁ ପିଠା ବନେଇବା। ତ ଯେଉଁ ସାଇଜ୍ର ଆପଣ ପିଠା ବନେଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ର ଅଟା ଗୁଳା ନେଇକି ଫାର୍ଷ୍ଟ ହାତରେ ତାକୁ ଏମିତି ସ୍ମୁଥ୍ କରିଦେବେ। ଦେନ୍ ଆପଣ ଯେମିତି ନର୍ମାଲି କାକରା ପିଠା, ମଣ୍ଡା ପିଠା ବନାଉଛନ୍ତି, ସେଇ ଟାଇପ୍ର ପୁର ଷ୍ଟଫିଂ ଦେଇକି ଏମିତି ପିଠା ବନେଇବେ। ତ ଧ୍ୟାନ ରଖିବେ ଯେମିତି କ୍ରାକ୍ ନ ରୁହେ ଏଥିରେ। ଆଉ ଏଠି ଦେଖନ୍ତୁ, ସାଇଡ଼୍ରେ ବା ଏଜେସ୍ରେ ଯେଉଁ ଛୋଟ ଛୋଟ କ୍ରାକ୍ସ ଅଛି, ସେଗୁଡ଼ାକ ଆମେ ପରେ ସେଟ୍ କରିବା। ଆଉ ଯଦି ଏମିତି ବନେଇଲା ବେଳେ ପିଠାରେ ବେଶୀ କ୍ରାକ୍ ଆସୁଛି, ତ କ'ଣ କରିବେ ନା, ଅଟାରେ ଆଉ ଅଳ୍ପ ଟିକେ ପାଣି ଦେଇକି ଭଲସେ ତାକୁ ଚକଟି ଦେବେ ଆଉ ସ୍ମୁଥ୍ କରିଦେବେ, ଦେନ୍ ଆପଣ ପିଠା ବନେଇବେ। ତ ଏଠି ଦେଖନ୍ତୁ, ମୁଁ ପୁର ଦେଇକି ସାଇଡ଼୍ରେ ଅଳ୍ପ ଟିକେ ଟିକେ ପାଣି ଲଗେଇ ଦେଉଛି, ଯେଉଁଥିରେ କି ଆମର ପିଠାଟା ଭଲସେ ବାଇଣ୍ଡ ହେଇକି ବା ବାନ୍ଧି ହେଇକି ରହିବ, ବିଲକୁଲ ବି ଖୋଲିବନି। ତ ତାକୁ ଭଲସେ ଏମିତି ବନ୍ଦ କରିଦେବା। ଆଉ ଯେଉଁଠି ଯେଉଁଠି କ୍ରାକ୍ସ ଟିକେ ଆପଣଙ୍କୁ ଦେଖାଯାଉଛି, ସେଇଥିରେ ଅଳ୍ପ ଟିକେ ପାଣି ହାତ ହେଇକି ଏମିତି ତାକୁ ଭଲସେ ସେଟ୍ କରିଦେବା ବା ତାକୁ ପୁରା ସ୍ମୁଥ୍ କରିଦେବା। ଆଉ ଯଦି ଆପଣଙ୍କ ପିଠାରେ ବେଶୀ କ୍ରାକ୍ସ ରହିବ, ସେଇଟା ଫ୍ରାଏ କଲାବେଳେ କ'ଣ ହେବ ନା, ଫାଟିକି ଖୋଲିଯିବ।
ତ ସେଥିପାଇଁ ପୁରା ଆପଣ ତାକୁ ସ୍ମୁଥ୍ କରିଦେବେ। ଆଉ ବନେଇ ସାରିଲା ପରେ ବା ସ୍ମୁଥ୍ କରିସାରିଲା ପରେ ଏମିତି ହାତରେ, ଦୁଇ ହାତରେ ତାକୁ ରଖିକି ପ୍ରେସ୍ କରିଦେବେ। ଏ ଦେଖନ୍ତୁ, ଏଇ ଟାଇପ୍ର ଆମକୁ ସବୁ ଗୁଡ଼ାକ ପିଠା ବନେଇକି ରେଡ଼ି କରିବାର ଅଛି। ତ ଏଠି ଦେଖନ୍ତୁ, ଅଧା ପିଠା ମୁଁ ବନେଇକି ରେଡ଼ି କରିଦେଇଛି। ଆଉ ବାକି ଅଧା ଯେତେବେଳେ ମୁଁ ପିଠା ଫ୍ରାଏ କରିବି, ସେଇ ଟାଇମ୍ରେ ବନେଇକି ରେଡ଼ି କରିଦେବି। ତ ଏଇ ଯେଉଁ ପିଠାଟାକୁ ନା ଆମେ ତେଲର ଟେମ୍ପରେଚର୍ ଯେତେବେଳେ ପୁରା କମ୍ ଥିବ ବା ଅଳ୍ପ ଗରମ ତେଲରେ ଆମେ ଏଇଟାକୁ ଫ୍ରାଏ କରିବା। ତ ଏମିତି ଅଟା ଗୋଳା ଅଳ୍ପ ଛୋଟ ଖଣ୍ଡେ ତେଲରେ ଆମେ ପକାଇବା। ଯଦି ଗୋଳାଟା ଧୀରେ ଧୀରେ ଉପରକୁ ଉଠୁଛି, ତୁରନ୍ତ ଉଠୁନି, ତ ଜାଣିବେ ଯେ ଟେମ୍ପରେଚର୍ ପୁରା ପରଫେକ୍ଟ ଅଛି ତେଲର। ସେଇ ଟାଇମ୍ରେ ଆମେ ଯେଉଁ ପିଠା ଗୁଡ଼ାକ ଏମିତି ଗୋଟେ ଗୋଟେ ପକାଇକି ତେଲରେ ଫ୍ରାଏ କରିବା। ଯଦି ବେଶୀ ଗରମ ତେଲରେ ଆପଣ ପିଠାଟାକୁ ଏମିତି ପକାଇକି ଫ୍ରାଏ କରିବେ, ତ ପିଠାଟା କ'ଣ ହେବ ନା ବାହାରୁ ପୋଡ଼ିଯିବ, ଭିତରଟା ଏମିତି କଞ୍ଚା ରହିଯିବ। ତ ସେଥିପାଇଁ ଅଳ୍ପ ଗରମ ତେଲରେ ବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ସବୁ ପିଠା ଗୁଡ଼ାକ ଏମିତି ଫ୍ରାଏ କରିବା। ବହୁତ ହି ଟେଷ୍ଟି ଲାଗେ ପିଠାଟା ଖାଇବାକୁ। ଆଉ ସବୁଠୁ ବଡ଼ କଥା ହେଲା କି ଆମେ ପିଠାଟାକୁ ଷ୍ଟୋର୍ କରିକି ବି ରଖିପାରିବା ଆଉ ପୁରା ଏକଦମ ଖାସ୍ତା ରୁହେ, ଉପରଟା ପୁରା କ୍ରିସ୍ପି ହୁଏ। ଏ ଦେଖନ୍ତୁ, ଏଇ ଟାଇପ୍ର ପୁରା ଯେତେବେଳେ ଗୋଲ୍ଡେନ୍ ବ୍ରାଉନ୍ ହେବ, ଆମେ ତେଲରୁ ବାହାର କରିକି ସେକେଣ୍ଡ ବ୍ୟାଚ୍ ଆମର ଯେତିକି ସବୁ ପିଠା ଥିଲା, ସେସବୁ ବି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏ ଦେଖନ୍ତୁ, କେତେ ବଢ଼ିଆ ଆମର ପିଠା ଦେଖାଯାଉଛି ଆଉ ଗୋଟେ ବି ପିଠା ଏଥିରୁ ଫାଟିନି। ସେଥିପାଇଁ ଯେତେବେଳେ ଆପଣ ପିଠା ବନେଇବେ, ଧ୍ୟାନ ରଖିବେ ସେଥିରେ ବିଲକୁଲ ବି ଗୋଟେ ଯେମିତି କ୍ରାକ୍ସ ନ ରୁହେ। ଏଠି ଦେଖନ୍ତୁ, ପିଠାଟା ଏବେ ଟିକେ ଗରମ ଅଛି। ତ ଯେତେବେଳେ ଏଇଟା ପୁରା ଥଣ୍ଡା ହେଇଯିବ, ଆହୁରି କ୍ରିସ୍ପି ହେଇଯିବ। ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଏଇଥିରୁ ହିଁ ଜାଣିପାରୁଥିବେ ପିଠାଟା ଆମର କେତେ ଖାସ୍ତା ଆଉ କ୍ରିସ୍ପି ହେଇଛି। ତ ଯଦି କେବେ ଆପଣ ଏଇ ଖଜା ମଣ୍ଡା ବା ବିନା ଜନ୍ତିକି କାକରା ପିଠାଟା ବନେଇ ନାହାନ୍ତି, ନିଶ୍ଚୟ ଥରେ ବନାନ୍ତୁ। ବହୁତ ହି ଟେଷ୍ଟି ଲାଗେ ଏଇଟା ଖାଇବାକୁ। ସ୍ପେଶାଲି ପିଲାମାନେ ଏଇଟା ବହୁତ ଖୁସି ହେଇକି ଖାଇବେ। ୟାର ଯେଉଁ ଟେଷ୍ଟଟା ଗୋଟେ ଖାସ୍ତା ବିସ୍କିଟ୍ ପରି ଲାଗେ। ତ ବହୁତ ହି ୟୁନିକ୍ ଟେଷ୍ଟ ଆଉ ବହୁତ ହି ସ୍ପେଶାଲ୍ ଟେଷ୍ଟ। ଆଉ ସବୁଠୁ ମେନ୍ କଥା ହେଲା, ଏଇଟା ଅଟାରେ ଯେହେତୁ ବନାହେଇଛି, ବହୁତ ହେଲ୍ଦି ବି ଥାଏ। ତ ହୋପ୍ ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ମୁଁ ଆଉ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care and bye bye.